କାରଣ ଏଇ ଯେଉଁ ଆୱାର୍ଡ଼ ଏଇଟା ଡିପେଣ୍ଡ କରୁଛି ଗୋଟେ ସବୁଠୁ ଗୋଟେ ଓଡ଼ିଶାରେ ଗୋଟେ ଗର୍ବମୟ ଆୱାର୍ଡ଼ କଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କରୁଛି, ସଂସ୍କୃତି ବିଭାଗ କରୁଛି। ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସଂସ୍କୃତି ବିଭାଗ ଚୟନରେ ଏ ପ୍ରକାର ହେବ, କାରଣ ଯେଉଁ ଗୋଟେ କେସ୍ ହେଇଥିଲା ହାଇକୋର୍ଟ ଯୋଗୁଁ ରଦ୍ଦ କଲା, ତାହେଲେ କିଛି ନା କିଛି ଗୋଟେ ଅସୁବିଧା ଥିବାରୁ ହାଇକୋର୍ଟ ତାକୁ ରଦ୍ଦ କଲା। ଆମେ ତ କୋର୍ଟକୁ ସର୍ବ ମାନେ ମହାମୟୀ ବୋଲି ମାନୁଛୁ। ତେଣୁ ଯଦି ସେ କଥାକୁ ଆମେ ସମ୍ମାନ ଦେଲେ, ତାହେଲେ ଏବେ ଯଦି କାଲି ଆୱାର୍ଡ଼ ପାଇବେ, କିଏ ଆୱାର୍ଡ଼ ପାଇବ, କେମିତି ପାଇବ? 2000 ଆମର ଯେମିତି କଥା ଅଛି, ଇଏ ଆଗରୁ I think 19-20 ମସିହା ଆଗରୁ ସବୁବେଳେ ଡିକ୍ଲେୟାର କରାଯାଉଥିଲା, 4-5 ଦିନ ପ୍ରେସ୍ କନଫରେନ୍ସ କରାହେଉଥିଲା, ଯେଉଁମାନେ ପାଇବାକୁ ହେଉଥିଲେ ତାଙ୍କୁ ଚିଠି କରାହେଉଥିଲା, ସେମାନେ ପ୍ରେଜେଣ୍ଟ ରହୁଥିଲେ, ଆୱାର୍ଡ଼ ପାଉଥିଲେ। ଫର୍ ଆବାଉଟ୍ କାଲି ଆୱାର୍ଡ଼ ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଡିକ୍ଲେୟାର ହେଲା ନାହିଁ। ଆମେ ତ ଭେରିୟସ୍ କଥା ଶୁଣୁଛୁ, ଏ ଆୱାର୍ଡ଼ ପାଇବ, ଏ ଫିଲ୍ମଟା ପାଇବ, ଯେଉଁ ନାଁ ବି ଆସୁଛି ସିଏ ବି ପାଇବା ପାଇଁ ସତ କଥା କହିଲେ ଯୋଗ୍ୟ ବି ନୁହେଁ, କାରଣ ତା ଭିତରେ ବି ମିଶ୍ରଣ କିଛି ଅଛି। ତେଣୁ ଯଦି ସେଇଟା ସତ ହେଇଥାଏ, ସେମିତି ତ ପର୍ଟିକୁଲାର ମୋ ଆଙ୍ଗଲରେ କହିପାରିବି ନାହିଁ ଯେପର୍ଯ୍ୟନ୍ତ ଡିକ୍ଲେୟାର। ତେଣୁ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି।
ପୁରସ୍କାର ସବୁବେଳେ ପରିଷ୍କାର ରହିବା ଦରକାର, କାରଣ ଏ କପି ଫିଲ୍ମ ବୋଧେ ମୁଁ ଭାବୁଛି ଏଇ ଯେଉଁ ଦୁଇଟା ଫିଲ୍ମ ବାଦ ଯେଉଁମାନେ ବି ପୁରସ୍କୃତ ହେଇଥିଲେ ତା ବାଦରେ ଅନ୍ୟମାନଙ୍କୁ ଦିଆଯିବ। ତେଣୁକରି ଯେଉଁ ଫିଲ୍ମକୁ ଦିଆଯାଇଛି ସେଥିରେ ମଧ୍ୟ ସେଇ କପି ଫିଲ୍ମକୁ ଦିଆଯାଉଛି ବୋଲି ମୋର ଅନୁମାନ ହେଉଛି। ତା ନ ହୋଇଥିଲେ କାଲି ଫଙ୍କସନ୍ ଆଜି ଯଦି ଡିକ୍ଲେୟାର ନ ହେବ ତାହେଲେ ସର୍ବସାଧାରଣ ଜାଣିବେ କେମିତି? ଯେଉଁ ଜୁରି ମେମ୍ବର ମାନେ ଯେଉଁମାନେ କି ଫିଲ୍ମ ସହିତ ବିଶେଷ ସମ୍ପୃକ୍ତ ନୁହନ୍ତି, ଆଉ ଯେଉଁମାନଙ୍କର ବୟସାଧିକ ହେଇଗଲାଣି, ସେମାନେ କେବେ ବି ପ୍ରାୟ ଆସନ୍ତି ନାହିଁ, ସେମାନଙ୍କୁ ଜୁରି ମେମ୍ବର କରାହେଉଛି। ଯେଉଁ ଜୁରି ମେମ୍ବରଙ୍କର ରେଗୁଲାର ଫିଲ୍ମ ଦେଖନ୍ତି ନାହିଁ, ରେଗୁଲାର ଫିଲ୍ମ ବିଷୟରେ କିଛି ଆଲୋଚନା ନାହିଁ, ସେମାନଙ୍କୁ ଯଦି ଆମେ ଖାଲି ବୟସକୁ ମାପକାଠି କରିକି ନେଇଯିବା ତାହେଲେ ନିଶ୍ଚିତ ଭାବେ ଏଇଟା ଏଇ ପ୍ରକାର ଭୁଲ ହେବ। କାରଣ ସେମାନେ କେବେ ବାହାର ଫିଲ୍ମ ନା ଦେଖୁଛନ୍ତି ନା ନୂଆ ଫିଲ୍ମ ଓଡ଼ିଆ ଫିଲ୍ମ ଦେଖୁଛନ୍ତି। ଏମାନଙ୍କୁ କେବଳ ନିର୍ଦ୍ଦିଷ୍ଟ କିଛି ପଇସା ଲୋଭରେ ଜୁରି ମେମ୍ବର ହେଇଗଲେ ତାହା ହେବ ନାହିଁ, କିନ୍ତୁ ଯାହା ନିଷ୍ପତ୍ତି ନିଆହେବ ସେଇଟା ସାର୍ବଜନୀନ ହେବା ଉଚିତ ଆଉ ସମସ୍ତେ ଏହାକୁ ସମ୍ମାନ ଦେବା ଉଚିତ।